ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ସୁମିତ କୋର୍ଟଙ୍କ ନିର୍ଦ୍ଦେଶରେ ଏକାଠି ରହିବାର 7 ଦିନ ପୂରିଲା। ଏହି 7 ଦିନରେ ସେମାନଙ୍କ ଚାଲିଚଳନର ରିପୋର୍ଟ ଆସିକା ଥାନା ଅଧିକାରୀ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିଲା। ସେହିକ୍ରମେ ଆଜି ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ଗତ 2 ତାରିଖରେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ଦେଇଥିବା ନିର୍ଦ୍ଦେଶ ପ୍ରକାରେ ଆଜି ଅର୍ଥାତ୍ 9 ତାରିଖରେ ତପସ୍ୱିନୀ ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦର ପରବର୍ତ୍ତୀ ଶୁଣାଣି ଥିଲା। ତେଣୁ ଏହି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଆସ୍କା ଥାନା ଆଇଆଇସି ଉପସ୍ଥିତ ରହି ସ୍ୱାମୀ ଓ ସ୍ତ୍ରୀ 7 ଦିନ ଏକାଠି ରହିଥିବା ସମ୍ପର୍କରେ ରିପୋର୍ଟ ଦାଖଲ କରିଥିଲେ ଓ ସ୍ୱାମୀ ସୁମିତଙ୍କ ପରିବାର ପକ୍ଷରୁ ଯେଉଁ କାଉଣ୍ଟର ଦେବାର ଥିଲା, ସେ ଆଜି 7 ଦିନ ସମୟ ମାଗିଥିବା ଜଣାପଡ଼ିଛି। ତେଣୁ ମାନ୍ୟବର କୋର୍ଟ ଆସନ୍ତା ଶୁଣାଣି 17 ତାରିଖରେ ନିମନ୍ତେ ଧାର୍ଯ୍ୟ କରିଛନ୍ତି। ଆସନ୍ତୁ ଶୁଣିବା ଉଭୟ ପକ୍ଷରୁ ଓକିଲ କ'ଣ କହୁଛନ୍ତି।
ଗତ 2 ତାରିଖ ଦିନ ମାନ୍ୟବର ଅଦାଲତ ପାଞ୍ଚଟି ସର୍ତ୍ତ ସହିତ ଉଭୟ ତପସ୍ୱିନୀ ଦାସ ଓ ଡକ୍ଟର ସୁମିତ କୁମାର ସାହୁଙ୍କୁ ମିଶିକି ରହିବା ପାଇଁ ପାଞ୍ଚଟି ସର୍ତ୍ତ ସହିତ ଅର୍ଡ଼ର କରିଥିଲେ। ସେହି ଅର୍ଡ଼ରରେ ମଧ୍ୟ ଏହା ନିର୍ଦ୍ଦେଶ ଦିଆଯାଇଥିଲା ଯେ କେସ୍ 9/12/2021 ଅର୍ଥାତ୍ ଆଜି ରହିବ ଦୁଇଟି ପର୍ପଜ୍ ପାଇଁ। ଗୋଟିଏ ପର୍ପଜ୍ ହେଲା ଯେ ମୁଁ ଆଗରୁ କହିସାରିଛି ଯେ ଗୋଟିଏ ପର୍ପଜ୍ ହେଲା ଆସ୍କା ଆଇଆଇସି ଏବଂ ପ୍ରୋଟେକ୍ସନ୍ ଅଫିସର ସେମାନଙ୍କର ରିପୋର୍ଟ ଆଣିକି ମାନ୍ୟବର ଅଦାଲତରେ ଦାଖଲ କରିବେ ଓ ଏ କେସ୍ରେ ଯିଏ ଅପୋଜିଟ୍ ପାର୍ଟି ଡକ୍ଟର ସୁମିତ ସାହୁ, ତାଙ୍କ ବାପା, ତାଙ୍କ ମା ଓ ତାଙ୍କ ବଡ଼ ଭାଇ, ତାଙ୍କେ ଓକିଲଙ୍କ ଜରିଆରେ ସେମାନଙ୍କର କାଉଣ୍ଟର ଦାଖଲ କରିବେ। ଆଜି ପ୍ରଥମ ପର୍ପଜ୍ ଆଉ ଆମର ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରଥମ ପର୍ପଜ୍ ସଲ୍ଭ ହୋଇଛି। ଆସ୍କା ଆଇଆଇସି ଏବଂ ପ୍ରୋଟେକ୍ସନ୍ ଅଫିସର ସେମାନଙ୍କ ରିପୋର୍ଟ ଆଣିକି ମାନ୍ୟବର ଅଦାଲତଙ୍କ ପାଖରେ ଦାଖଲ କରିଛନ୍ତି। କିନ୍ତୁ ଦ୍ୱିତୀୟ ପର୍ପଜ୍ରେ ଯେଉଁ ଅପୋଜିଟ୍ ପାର୍ଟି, ଯେଉଁ ଡକ୍ଟର ସାହୁ ଏବଂ ତାଙ୍କ ପରିବାର ବର୍ଗ ଯେଉଁ କାଉଣ୍ଟର ଦେବାର ଥିଲା ତପସ୍ୱିନୀ ଦାସଙ୍କର ମେନ୍ ପିଟିସନ୍ ଉପରେ, ସେଥିପାଇଁ ସେ ବିଭିନ୍ନ କାରଣ ଦର୍ଶାଇକିରି ସେ 7 ଦିନ ସମୟ ମାଗିଛନ୍ତି ମାନ୍ୟବର ଅଦାଲତକୁ ଯେ 7 ଦିନ ପରେ ଆମେ ମେନ୍ ପିଟିସନ୍ର କାଉଣ୍ଟର ଦେବୁ, ଯାହାକି ମାନ୍ୟବର ଅଦାଲତ ସେ ପିଟିସନ୍ଟିକୁ ଏଲାଉ କରିଛନ୍ତି ଆଉ ତାଙ୍କୁ ସମୟ ଦେଇଛନ୍ତି, 7 ଦିନ ପରେ ଦେବ। ଏହାପରେ ମାନ୍ୟବର ଅଦାଲତ ବର୍ତ୍ତମାନ ତାଙ୍କ ଅର୍ଡ଼ର ରିଜର୍ଭ ରଖିଛନ୍ତି। ପରେ ଏଇ ଯେଉଁ ରିପୋର୍ଟକୁ ଭିତ୍ତି କରିକି ମାନ୍ୟବର ଅଦାଲତ ଫର୍ଦର ଅର୍ଡ଼ର ପାସ୍ କରିବେ। ଡାଇରେକ୍ସନ୍ ଦିଆହେଲା, 7 ଦିନିଆ ଗୋଟେ ରିପୋର୍ଟ ସେ ଦାଖଲ କରିବେ। ଆଇଆଇସି ଆସ୍କା ଏବଂ ପ୍ରୋଟେକ୍ସନ୍ ଅଫିସର ଛତ୍ରପୁରଙ୍କୁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦିଆହେଲା ଯେ ଗୋଟେ weekly report regarding the status of the petitioner and OP number 1 on the date fixed. ଆଉ ଏ କେସ୍ ବର୍ତ୍ତମାନ ଆଜିର କେସ୍ଟା ପୋଷ୍ଟିଂ କରାଗଲା 17/12/2021କୁ। ସେଇଥିରେ ରଖାଗଲା। କ'ଣ ପାଇଁ ରହିଲା ସେ 17/12/21? 17/12/21ରେ ଆଇଆଇସି ଆସ୍କା, ପ୍ରୋଟେକ୍ସନ୍ ଅଫିସର ଛତ୍ରପୁର ଗଞ୍ଜାମ ତାଙ୍କର ରିପୋର୍ଟ ଦାଖଲ କରିବେ ଏବଂ ଅପୋଜିଟ୍ ପାର୍ଟିକି ମଧ୍ୟ ଦିଆଗଲା ଟାଇମ୍, ସେଦିନ ସିଏ କାଉଣ୍ଟର ଦାଖଲ କରିବେ। ଏଇଟା ହେଲା ଆପଣଙ୍କୁ ମୁଁ ଜିଷ୍ଟ ଅର୍ଡ଼ରର ଫାଇନାଲ୍ ଯାହା ଅର୍ଡ଼ର ହେଲା, ଏଇଟା ଫାଇନାଲ୍। ଆଉ ଆଗରୁ ଅର୍ଡ଼ରରେ ମାନ୍ୟବର ଅଦାଲତ ଏଇ ଯେଉଁ ରିପୋର୍ଟ ଉପରେ କ'ଣ ବର୍ତ୍ତମାନ ପୋଜିସନ୍, ସେଗୁଡ଼ାକ ସବୁ ଡିସ୍କସନ୍ କରିଛନ୍ତି, କରିକି ଫାଇନାଲ୍ ଏଇଟା କନକ୍ଲୁଜନ୍ ଦିଆଯାଇଛି। ଯେତେବେଳେ ଆସ୍କା ଆଇଆଇସି ବହୁତ ଇନିସିଏଟିଭ୍ ନେଇଛନ୍ତି ରେଣ୍ଟେଡ଼ ହାଉସ୍ କରିବା ପାଇଁ, ଆଉ ସିଏ proper steps as per the order of the honourable court ନେଇଛନ୍ତି, ଯେଉଁଟାକି ମାନ୍ୟବର ଅଦାଲତ ଏଥିରେ ବ୍ୟକ୍ତ କରିଛନ୍ତି ଯେ ଆସ୍କା ଆଇଆଇସି ଠିକ୍ ଷ୍ଟେପ୍ସ ନେଇଛନ୍ତି, କାହିଁକିନା ସେମାନଙ୍କର ସେଫଲି ରହିବାଟା ପ୍ରଥମ ଜରୁରୀ ସ୍ୱାମୀ ସ୍ତ୍ରୀ ହିସାବରେ, ଯେଉଁଟାକି ଆସ୍କା ଆଇଆଇସି ଠିକ୍ ଭାବେ କୋର୍ଟର ଅର୍ଡ଼ରଟାକୁ ନିଭାଇଛନ୍ତି ଏବଂ ସେମାନେ ଖୁସିରେ ରହିଛନ୍ତି ମଧ୍ୟ। କିନ୍ତୁ ଘର ଭଡ଼ା ଯେଉଁଟା ନେବା ପାଇଁ ସେମାନେ ଘର ଭଡ଼ାଟାକୁ କୌଣସି କାରଣରୁ ତାଙ୍କର ଦ୍ୱିମତ ହେଇଥିଲା। ଘର ଭଡ଼ା ମାନେ ଯେଉଁ ଘରକୁ ଯାଇଛନ୍ତି ବା ଦେଖିଛନ୍ତି, ସେଇଟାରେ ହୁଏତ କିଛି ଅସୁବିଧା ଅଛି, ଯେଉଁଥିପାଇଁ ସେମାନେ ଏଗ୍ରି ହେଇନାହାନ୍ତି ସେ ଭଡ଼ା। ପର ଷ୍ଟେଜ୍ରେ ସେମାନେ ଘର ଭଡ଼ା ନିଜେ ନେବା ପାଇଁ ପିଟିସନର 1, ଓପି ନମ୍ବର 1କୁ, ତାଙ୍କ ହଜବେଣ୍ଡକୁ ଡାଇରେକ୍ସନ୍ ଦିଆଯାଇଛି। ସିଏ ଏବେ ଘର ଭଡ଼ା ଦେଇକି ତୁରନ୍ତ ତାଙ୍କ ସ୍ତ୍ରୀ ବର୍ତ୍ତମାନ ପୋଲିସର ସୁରକ୍ଷା ନାହିଁ କି କୌଣସି ପ୍ରକାର ପୋଲିସ ସୁରକ୍ଷା ଦେଇପାରିବେନି।
ପୋଲିସ ଯେତିକି
ଆଉ ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା, ଯେଉଁ ମିଶି ପାରିବେନି, କରିପାରିବେନି, ସେଇଟା ମଧ୍ୟ ମିଶିବା ପାଇଁ ଦିଆଯାଇଛି। କାହିଁକିନା ମାନ୍ୟବର ଅଦାଲତ ଗୋଟେ ଧାଡ଼ିଏ ଲେଖିଛନ୍ତି ଯେ ଗୋଟେ ଧାଡ଼ି ମାନ୍ୟବର ଅଦାଲତ ମଧ୍ୟ ମେନସନ୍ କରିଛନ୍ତି ତାଙ୍କରେ, "It is not possible to provide police protection and government facility for the safety of a private person for a long period." Government ମେସିନାରୀଟାକୁ ଜଣଙ୍କର ପ୍ରାଇଭେଟ୍ ପାଇଁ, ପ୍ରାଇଭେଟ୍ ଲୋକ ପାଇଁ ଏତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବାଟା ଠିକ୍ ନାହିଁ। କାହିଁକି ପୋଲିସର କେବଳ ଏ ଗୋଟିଏ କାମ ନାହିଁ ଯେ ତପସ୍ୱିନୀ ଓ ଡକ୍ଟର ସୁମିତଙ୍କୁ ଜଗିବ ବା ପ୍ରୋଟେକ୍ସନ୍ ଦେବ, ତାର ମଧ୍ୟ ଅନ୍ୟ କାମ ଅଛି। ଯେହେତୁ ତେଣୁକରି ମାନ୍ୟବର ଅଦାଲତ ଫିଲ୍ କଲେ ଯେ ମେସିନାରୀକୁ ଆଉ ଏତେ ଦିନ ରଖିବାଟା ଠିକ୍ ନୁହେଁ, ଜରୁରୀ ନୁହେଁ। ସିଏ ଆଉ ଗୋଟେ ଧାଡ଼ି ଲେଖିଛନ୍ତି, "It is also not wise to restrict the liberty of any person to visit anybody." ଯେପରିକି ତପସ୍ୱିନୀଙ୍କ ବାପା ମା ଭଉଣୀ ହୁଅନ୍ତୁ ବା ସୁମିତଙ୍କର ହଉ, ଘର ଲୋକ ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା, ସେଇଟା ମଧ୍ୟ ଜଣଙ୍କର ରାଇଟ୍କୁ ଭାୟୋଲେଟ୍ କରିବ। ତେଣୁକରି ସେଇଟା ମଧ୍ୟ ଠିକ୍ ନାହିଁ ଯେ ଏତେ ଦିନ ଜଣେ ତାଙ୍କୁ ମିଶି ପାରିବନି, କରିପାରିବନି, ଯାଇପାରିବ। ତେଣୁ ସେ ରେଷ୍ଟ୍ରିକ୍ସନ୍ଟାକୁ ମଧ୍ୟ ମାନ୍ୟବର ଅଦାଲତ ଉଠାଇ ଦେଇଛନ୍ତି। ଓ ସେ ଯେଉଁ 2/12 ଅର୍ଡ଼ରରେ ମଧ୍ୟ କ୍ଲିଅରଲି କୁହାହେଇଥିଲା ଯେ OP 1 directed to keep the petition in separate house near his working place Aska, but the same has not been complied till today. ଯେହେତୁ ଘର ଠିକ୍ ରେସିଡେନ୍ସ ଘର ସେମାନେ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ତେଣୁକରି ସେଇଟା ମଧ୍ୟ ଆହୁରି ଆଜି ପର୍ଯ୍ୟନ୍ତ ସେମାନେ ଠିକ୍ ପ୍ରପର୍ ଭାବେ ରେସିଡେନ୍ସ ଘର ଆସ୍କା ତାଙ୍କର ନିୟର ବାଇ ୱାର୍କିଂ ପ୍ଲେସ୍, ଯେହେତୁ ସିଏ ବାଲିସିରାରେ ଅଛନ୍ତି, ମେଡ଼ିକାଲ ଡାକ୍ତର ଅଛନ୍ତି, ତେଣୁକରି ଆସ୍କାରେ ଯେଉଁ ଘର ଖୋଜିକି ଦେବା ପାଇଁ ସେଇଟା ଆଜି ପର୍ଯ୍ୟନ୍ତ ଆହୁରି କମ୍ପ୍ଲାଏ ହେଇନାହାନ୍ତି। ତେଣୁକରି ମାନ୍ୟବର ଅଦାଲତ ବର୍ତ୍ତମାନ ଓପି ନମ୍ବର 1 ହଜବେଣ୍ଡକୁ ଡାଇରେକ୍ସନ୍ ଦେଇଛନ୍ତି, ଇମିଡ଼ିଏଟଲି ଗୋଟେ ରେଣ୍ଟେଡ଼ ଭଡ଼ା ନେଇକି ତୁରନ୍ତ ପିଟିସନରକୁ ତପସ୍ୱିନୀ ଦାସଙ୍କୁ ସେଇଠିକି ନେବେ। ଶୁକ୍ରବାରରେ କୌଣସି ହାଜର ହେବା ପାଇଁ ନାହିଁ। ଯେଉଁ ଡେଟ୍ ଫିକ୍ସ ହେଇଛି, କେବଳ 7 ଦିନିଆ ରିପୋର୍ଟ ଦେବେ। ଏବେ ଆସ୍କା ଆଇସିଙ୍କ କୌଣସି ଆଉ ନିର୍ଦ୍ଦେଶ ନାହିଁ ଯେ ଆସ୍କା ଆଇସି ମହୋଦୟ ପ୍ରତିଦିନ ରିପୋର୍ଟ ଦେବେ। ସିଏ ଏବେ ବର୍ତ୍ତମାନ ୱିକଲି ରିପୋର୍ଟ ଦେବେ, ଯେଉଁଟାକି 17/12 ତାରିଖରେ ବର୍ତ୍ତମାନ ପୋଷ୍ଟିଂ ହେଲା। ୱିକଲି ରିପୋର୍ଟଟା ସିଏ ଦେବେ, ପ୍ରୋଟେକ୍ସନ୍ ଅଫିସର ଛତ୍ରପୁର ଦେବେ ଏବଂ ଅପୋଜିଟ୍ ପାର୍ଟି ମଧ୍ୟ ସେଦିନ କାଉଣ୍ଟର ଦେବା ପାଇଁ ଡେଟ୍ ଫିକ୍ସ ହେଲା। ଫର୍ଦର ତାପରେ ଯାହା କିଛି ରିପୋର୍ଟ ଏବଂ ତାଙ୍କ କାଉଣ୍ଟର ପରେ ଯାହା କିଛି ଏବେ 17 ତାରିଖ ପାଇଁ ଫିକ୍ସ ହେଲା। ୱିକ୍ 17 ତାରିଖ ଦିନ ପ୍ରଥମେ ସେ ରିପୋର୍ଟ ଦେବେ। ତେଣୁ ପ୍ରଥମ ଏବେ 7 ଦିନର ରିପୋର୍ଟଟା ସେ 17 ତାରିଖ ଦିନ ଦାଖଲ କଲା ପରେ ବା ଆମର କାଉଣ୍ଟର ବି ସେବେ ଦେଲା ପରେ, ପ୍ରୋଟେକ୍ସନ୍ ଅଫିସରଙ୍କ ମଧ୍ୟ ରିପୋର୍ଟ ଦାଖଲ କଲା ପରେ ହୁଏତ କୋର୍ଟ ଅନ୍ୟ କିଛି ଅର୍ଡ଼ର କରିପାରନ୍ତି। ତେଣୁକରି ଆମେ ବର୍ତ୍ତମାନ 17/12/21କୁ ଜଗିବା ଯେ କ'ଣ ରିପୋର୍ଟ ଆସୁଛି, କ'ଣ ସେମାନେ କାଉଣ୍ଟର ଦେଉଛି ଏବଂ ମାନ୍ୟବର ଅଦାଲତ କ'ଣ ଡେସିସନ୍ ଦେଉଛନ୍ତି।
ଆଜି ମାନ୍ୟବର SDJM ଯେଉଁ ଅର୍ଡ଼ର ଦେଇଛନ୍ତି, ସେଟାକୁ ତ ଆମେ ସ୍ୱାଗତ କରୁଛୁ ଆଉ ଗ୍ରହଣ ବି କରୁଛୁ। ପ୍ରଥମ ଦିନରୁ ଆମେ କହି ଆସିଛୁ ଯେ କୋର୍ଟ ଯାହା ଅର୍ଡ଼ର କରିବେ, ଆମେ ତାକୁ ଆକ୍ସେପ୍ଟ କରିବୁ ଆଉ ସେଇଟା ଆଜି ବି ଆକ୍ସେପ୍ଟ କରୁଛୁ। ମାନ୍ୟବର SDJM ଯେଉଁ ଆଜି ଅର୍ଡ଼ର କରିଛନ୍ତି, ଆସନ୍ତା ମାନେ ଡିସ୍ପୋଜାଲ୍ ହେଲା ପର୍ଯ୍ୟନ୍ତ କେସ୍ ପିଟିସନରକୁ ଗୋଟେ ରେଣ୍ଟେଡ଼ ହାଉସ୍ର ସୁବିଧା କରିବେ, ତାଙ୍କ ପାଇଁ ଖାଇବା, ମେଡ଼ିସିନ ଏବଂ ଇଲେକ୍ଟ୍ରିସିଟି ସୁବିଧା ଥାଇକି ବ୍ୟବସ୍ଥା କରିବେ। ଆଉ ହଁ, ଯେହେତୁ ସେ ଗୋଟେ ପିଟିସନ୍ ଆଣି ଦେଇଥିଲେ, ଯେଉଁ ଯାହା ବି କିଛି ଗୋଟେ ଆଲିଗେସନ୍ ଦେଇଥିଲେ, ଆଲିଗେସନ୍ର କାଉଣ୍ଟର ଦେବା ପାଇଁ ଆମେ ତ ଯେଉଁ ପିଟିସନର ଯିଏ, ମାନେ ପିଟିସନର ଯେଉଁ ମାଗିଥିଲେ, ତାର ଆନ୍ସର୍ ଦେବା ପାଇଁ ଆମେ 7 ଦିନ ସମୟ ମାଗିଛୁ ତାର କାଉଣ୍ଟର ଦେବା ପାଇଁ। ନାଇଁ ଆଜ୍ଞା, କିଛି ଏମିତି କିଛି ରିପୋର୍ଟ ଉପରେ ଯାହା ଆମେ ଷ୍ଟଡି କରି କହିଲୁ, ତାକୁ ରିପୋର୍ଟକୁ ବେସ୍ କରି ଯାହା ମାନ୍ୟବର SDJM order କଲେ, କିଛି ପିଟିସନର ଆମର ଡକ୍ଟର ସୁମିତ କୁମାର ସାହୁ, ଡକ୍ଟର ସୁମିତ କୁମାର ସାହୁ ଖୋଜିବେ ଘର। ତାକୁ ଡେଲି ଡେଲି ଅପଡ଼େଟ୍ ଦେବେ ଆମର IIC Aska ଅନୁସାରେ। ତାଙ୍କୁ ଯାହା ଯେଉଁ ଡେଟ୍ ଟୁ ଡେଟ୍ ରହିବ, ସେ ଡେଟ୍ ଅନୁସାରେ ସେ ଦେବେ। ପ୍ରୋଟେକ୍ସନ୍ ଅଫିସର ଛତ୍ରପୁର ଦେବେ। 17/12କୁ ଡେଟ୍ ରଖାହେଇଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Chilika ଚୋକ ଲୋକନୃତ୍ୟ ଲୋକକଳା ମହୋତ୍ସବ ପାଳିତ ହୋଇଯାଇଛି। 8 ତାରିଖ ଦିନ ସନ୍ଧ୍ୟା 5 ଘଣ୍ଟା ସମୟରେ ଏହି ମହୋତ୍ସବକୁ ପୂର୍ବତନ ସୂଚନା ଅଧିକାର କମିଶନର ସୁନୀଲ ମିଶ୍ର ଉଦ୍ଘାଟନ କରିଥିଲେ ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନ ମଞ୍ଚରେ ଶ୍ରୀ ପି.କେ. ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ହୋଇଥିଲା। ଏହି ସମାରୋହରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଶ୍ରୀ ଉପେନ୍ଦ୍ର ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗ ଦେଇଥିଲେ। ଏହି ବର୍ଷର ଶୀର୍ଷକ ହେଉଛି ଗଞ୍ଜାମ ଓଡ଼ିଶା ସଂସ୍କୃତିର ଷଠି ଘର। ଏହି କ୍ରମରେ ଦେଶ ତଥା ରାଜ୍ୟର ବିଭିନ୍ନ ଲୋକନୃତ୍ୟ ପରିବେଷଣ ସହ ପ୍ରତିଦିନ ଗଞ୍ଜାମରେ ବିଭିନ୍ନ ଲୋକକଳା, ଲୋକନୃତ୍ୟ ପରିବେଷଣ କରାଯାଇଥିଲା।
ଓ ଗଞ୍ଜାମର ଲୋକନୃତ୍ୟମାନଙ୍କର ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମର ଐତିହ୍ୟ, ସଂସ୍କୃତି, ଲୋକଭାଷା ଓଡ଼ିଶାର ଭାଷା ଓ ସଂସ୍କୃତିର ଆଧାର। ତେଣୁ ଗଞ୍ଜାମର ଲୋକକଳା, ଭାଷା, ସାହିତ୍ୟ, ସ୍ୱାଧୀନତା ସଂଗ୍ରାମରେ ଅବଦାନ ବିଷୟକ ଆଲୋଚନାଚକ୍ର ଅନୁଷ୍ଠିତ ହେବ। 12 ତାରିଖ ଦିନ ଉଦ୍ଯାପନୀ ଉତ୍ସବରେ ବିଶିଷ୍ଟ ଓଡ଼ିଆ କଳାକାର ତଥା ସାଂସଦ ପ୍ରଶାନ୍ତ ନନ୍ଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ପୁରାତନ କଳା, ସଂସ୍କୃତି, ପରମ୍ପରା, ବରିଷ୍ଠ ଗୁରୁ, ଚିତ୍ରକଳା, ନାଚ, ଗୀତ, ବାଘ ନାଚ, ସଖୀ ନାଚ, ରଣପା, ଦାସକାଠିଆ, ପିଠା, କୃଷିଜାତ ସାମଗ୍ରୀ ପରିବେଷଣ କରାଯାଉଥିଲା। ପ୍ରକାଶ ଥାଉ କି ଏହି ଲୋକ ଓ ଆଦିବାସୀ କଳା ସଂଗ୍ରହାଳୟ ଏକ ବେସରକାରୀ ସଂସ୍ଥା। ରାଜ୍ୟର କିଛି କଳା ଓ ସଂସ୍କୃତି ପ୍ରେମୀ, ଉତ୍ସାହୀ ତଥା ଉଦ୍ୟୋଗୀଙ୍କ ସହଯୋଗରେ ଗଠିତ ଏହି ସଂଗ୍ରହାଳୟ 2017 ଡିସେମ୍ବର 9 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏହି ସଂଗ୍ରହାଳୟରେ ରାଜ୍ୟ ତଥା ଦେଶ ବିଦେଶର ଲୋକକଳା ତଥା ଆଦିବାସୀ କଳାକୃତି ପ୍ରଦର୍ଶିତ ହେଉଛି। ଗଞ୍ଜାମର ଲୋକକଳାର ଏକ ସ୍ୱତନ୍ତ୍ର ଗ୍ୟାଲେରୀ ଲୋକାର୍ପିତ ହୋଇଥିଲା। ଦେଶ ବିଦେଶରୁ ପର୍ଯ୍ୟଟକ ତଥା ଗବେଷକ ଏଠାକୁ ଆସି ସଂସ୍କୃତି ଓ କଳାର ପରିଦର୍ଶନ କରନ୍ତି। ପ୍ରତିବର୍ଷ ଲୋକନୃତ୍ୟ, ଲୋକକଳା ମହାକୁମ୍ଭ, ଚିଲିକା ଚୋକର ମହୋତ୍ସବ ପାଳିତ ହୁଏ। ଏହାଛଡ଼ା ଲୋକକଳା ପ୍ରଦର୍ଶନୀ, ଲୋକକଳା କର୍ମଶାଳା, ସାହିତ୍ୟ ସଂସ୍କୃତି ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ। ଫୋରମ୍ ଫର୍ ଗଞ୍ଜାମ ଏହି ସଂଗ୍ରହାଳୟର ବିକାଶରେ ଯୋଗଦାନ କରିବା ସହ ଗଞ୍ଜାମର କିଛି ଅନ୍ୟାନ୍ୟ ଲୋକକଳାକୁ ଏଠାରେ ସ୍ଥାନିତ କରିବା ସହ ଗଞ୍ଜାମର ଲୋକନୃତ୍ୟମାନଙ୍କୁ ପରିବେଷଣ କରାଇବାରେ ସହଯୋଗ କରିଛି।
ଆମର ରାଉତ ସାର୍ କହୁଥିଲେ ଯେ ପାଗଳାମି ନଥିଲେ ଏଭଳି କାର୍ଯ୍ୟକ୍ରମ କରିପାରିବନି। ସେଇଭଳି ମଣିଷର କାର୍ଯ୍ୟକଳାପ ମଣିଷକୁ ଅମର କରି ରଖିଥାଏ। ଆଜି ଆମେ ଯେତେବେଳେ ଲୋକକଳା କିମ୍ବା ଲୋକ ସଙ୍ଗୀତ କଥା କିମ୍ବା ଆମର ଐତିହ୍ୟ କଥା ଆମେ ମନେ ପକାଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ମନେ ପକାଉଛେ, କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା ମନେ ପକାଉଛେ, ଯିଏକି ଆମର ଗୋପାଳ ବଲ୍ଲଭ ପଟ୍ଟନାୟକ କଥା ମନେ ପକାଉଛେ। ଏମାନେ ସବୁ ଆମର ଗର୍ବ ଗୌରବ ଥିଲେ। ସେଇଭଳି ଭାବେ ଆମ ଜିଲ୍ଲାର ଜଣେ ମୁଖ୍ୟମନ୍ତ୍ରୀ ଯିଏ ଆଗକୁ ଆସି ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବେ ସବୁଦିନ ପାଇଁ ସେ ଲୋକଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବେ। ଯେଉଁଭଳି ଭାବେ ଆଜି ଶ୍ରୀ ପି କେ ଦାସ ମହୋଦୟ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ଏଇ ଯେଉଁ କୀର୍ତ୍ତି ନିଶ୍ଚିତ ଭାବେ ସିଏ ସଦାବେଳେ ତାଙ୍କର ଆଗାମୀ ପିଢ଼ି ହେଉ କିମ୍ବା ଆଗକୁ ଯେତେ ଦିନ ଆସିବ, ଯେତେବେଳେ ଅନୁଷ୍ଠାନ ଯିଏ ବୁଲିବା ପାଇଁ ଆସିବ, ସିଏ ସବୁବେଳେ ପି କେ ଦାସଙ୍କ କଥା ମନେ ପକାଇବ। ଏବଂ ପି କେ ଦାସ ସଦାବେଳେ ଏଇ ଯେଉଁ କୀର୍ତ୍ତି କରିଛନ୍ତି, ସଦାବେଳେ ସିଏ ପ୍ରଶଂସନୀୟ ହୋଇ ରହିବେ। ସଦାବେଳେ ଆମମାନଙ୍କ ପାଖରେ ଏବଂ ଗଞ୍ଜାମ ଜିଲ୍ଲାଙ୍କ ପାଖରେ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଖରେ ସଦାବେଳେ ସିଏ ନିଜର ହେଇ ରହିବେ। କାରଣ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ, ଗଞ୍ଜାମ ଜିଲ୍ଲାର ଲୋକକଳାକୁ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ଲୁକାୟିତ ହେବା ଅବସ୍ଥାରେ ଥିବା ଆମର ଯେଉଁ କଳାକୁ ସେ ଆଗକୁ ଆଗକୁ ଆଣିବା ପାଇଁ ଏବଂ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବେ ସିଏ ଆମେ ତାଙ୍କ ପାଖରେ, ଗଞ୍ଜାମବାସୀ ଆମେ ସଦାବେଳେ ତାଙ୍କ ପାଖରେ ଋଣୀ ଏବଂ ଆମେ ମଧ୍ୟ ନିଶ୍ଚିତ ଭାବେ ସଦାବେଳେ ତାଙ୍କୁ ମନେ ରଖିବୁ ଏବଂ ନିଶ୍ଚିତ ଭାବେ ସେ ଚିର ସ୍ମରଣୀୟ ହୋଇ ରହିବେ। ଏବଂ ନିଶ୍ଚିତ ଭାବେ ଏକଥା ମଧ୍ୟ ସତ, ଯେଉଁ କଥା ରାଉତ ସାର୍ କହିଲେ, ସିଏ ମଧ୍ୟ ତାଙ୍କର ପେସା ହେଉଛି ପାଠ ପଢ଼ାଇବା ଏବଂ ବ୍ରହ୍ମପୁର ସହରରେ ବିଶେଷ ଭାବେ ଯଦି ଯେଉଁମାନେ ଭଲ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ସହାୟତା କରିବା ପାଇଁ କିଛି ଯେତେବେଳେ କିଛି ମାନେ ଅନୁଷ୍ଠାନ ନଥିବା ସମୟରେ, କାରଣ ଭୁବନେଶ୍ୱର ଆପଣ ଦେଖିବେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ଜାତୀୟ ସ୍ତରର ଅନୁଷ୍ଠାନ ଅଛି। ଯଦି ରାଉତ ସାର୍ ଯଦି ବାଛି ନଥାନ୍ତେ ବ୍ରହ୍ମପୁର ସହରରେ ମୁଁ ମୋର ଜିଲ୍ଲାର ପିଲାମାନଙ୍କୁ କିମ୍ବା ମୋ ସହରର, ମୋ ଗାଁର ପିଲାମାନଙ୍କୁ ମୁଁ ଶିକ୍ଷାଦାନ ଦେବି, ତାହେଲେ ବ୍ରହ୍ମପୁର ସହରରୁ ମଧ୍ୟ ଆଇଆଇଟି ଏବଂ ବିଶେଷ ଭାବେ ଗରିବ ଶ୍ରେଣୀର ପିଲାମାନେ ଆଇଆଇଟି ହେଉ, ଡାକ୍ତରୀ ହେଉ, ସେମାନେ ପାସ୍ କରିବାରେ ସମ୍ଭବ ହୋଇନଥାନ୍ତେ। ଆଜି ସାର୍ ଆସିବା ପରେ ମୁଁ ନିଶ୍ଚିତ ଭାବେ ଗର୍ବର ସହିତ କହିବି ଯେ ଆମ ଜିଲ୍ଲାରେ ଆଇଆଇଟିଆନ୍ କୁହନ୍ତୁ କିମ୍ବା ଡାକ୍ତରୀ, ନିଶ୍ଚିତ ଭାବେ ତାଙ୍କର ପାଗଳାମି ପାଇଁ ଏ କଥା କରିବା ସତ୍ତ୍ୱେ ମଧ୍ୟ ସିଏ ଗଛ ଟିକେ ଲଗେଇଦେବା କେଉଁଠି କେଉଁଠି ସାମାଜିକ କାର୍ଯ୍ୟକ୍ରମରେ, ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ମୁଁ ଯାହା ଦେଖୁଥା, ଯଦି ଗାନ୍ଧିଜୀଙ୍କ ପାଖରେ ପାଗଳାମି ନଥାନ୍ତା ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ, ତାହେଲେ ଆମେ ଆଜି ସ୍ୱାଧୀନତା ପାଇନଥାନ୍ତେ। ଯଦି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭିତରେ ସେ ପାଗଳାମି ନଥାନ୍ତା ଆମମାନଙ୍କୁ ସ୍ୱାଧୀନ କରିବା ପାଇଁ, ତାହେଲେ ଆମେ ସ୍ୱାଧୀନତା ପାଇପାରିନଥାନ୍ତେ। ସେମାନଙ୍କ ପାଖରେ ସବୁ କଥା ଥିଲା, ସେମାନେ ଜ୍ଞାନୀ ଗୁଣୀ ସବୁ କଥା ତାଙ୍କ ପାଖରେ ଥିଲା ଏବଂ ସେମାନେ ଚାହିଁଥିଲେ ଲିଭାଇସ୍ ଲାଇଫ୍ ଲିଡ୍ କରିପାରିଥାନ୍ତେ। କିନ୍ତୁ ସେଇ ଯେଉଁ ପାଗଳାମି, ସେଇ ଯେଉଁ ନିଶା ଆଜି ଆମମାନଙ୍କୁ ସ୍ୱାଧୀନତା ଆଣିଦେଇଥିଲା। ସେଇଭଳି ନିଶ୍ଚିତ ଭାବେ ଶ୍ରୀ ଦାସଙ୍କର ଏଇ ଯେଉଁ ମହାନୀୟ କାର୍ଯ୍ୟକ୍ରମ ସଦାବେଳେ ପ୍ରଶଂସନୀୟ ହୋଇ ରହିବ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ପ୍ରଭୁ ଜଗନ୍ନାଥ ଆହୁରି ସାହସ ଶକ୍ତି ଦିଅନ୍ତୁ, ସେଇଭଳି କାର୍ଯ୍ୟକ୍ରମକୁ କରୁଥାନ୍ତୁ।
ଏବଂ ମୁଁ ଭାବୁଛି ନିଶ୍ଚିତ ଭାବେ ଯେତେବେଳେ ଏଠି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଏଠି ଉପସ୍ଥିତ ଅଛନ୍ତି।
ଓଡ଼ିଶୀ ନୃତ୍ୟର ସେ ତା ଉପରେ ରିସର୍ଚ୍ଚ କରିଛନ୍ତି। ତାଙ୍କ ରିସର୍ଚ୍ଚ ବେସିସ୍ରେ ସେ କହୁଥିଲେ ଯେ ଓଡ଼ିଶୀ ନୃତ୍ୟର ଓରିଜିନ୍ ହେଲା ଗଞ୍ଜାମ। ଏ ଯେଉଁ ପ୍ରହ୍ଲାଦ ନାଟ ହେଉ କିମ୍ବା ଆପଣ ରାଧାପ୍ରେମ ଲୀଳା ହେଉ, ଏସବୁ ଯେଉଁ ଲୋକକଥା, ଲୋକକଳା, ତା ଉପରେ ବହୁତ ରିସର୍ଚ୍ଚ ବର୍ତ୍ତମାନ ଚାଲିଛି ଏବଂ ବାହାର ଲୋକ ଆ ଉପରେ ରିସର୍ଚ୍ଚ କରୁଛନ୍ତି। ଏବଂ ଆମ ଲୋକ ଯେଉଁମାନେ 104 ବର୍ଷର ଯେଉଁ କଳାକାରଙ୍କୁ ଆମେ ଆଜି ଆମର ଚିଫ୍ ଗେଷ୍ଟ ଯେଉଁ ସମ୍ବର୍ଦ୍ଧିତ କଲେ, ଆଜି ତାଙ୍କ ପାଖରେ ଠିଆ ହେଲୁ ଏବଂ 104 ବର୍ଷରେ ତାଙ୍କର ଯେଉଁ ସ୍ପିରିଟ୍, ତାଙ୍କର ଯେଉଁ ଜ୍ଞାନ, ସେ ଯେଉଁ ଯେମିତି ଗାଇପାରୁଛନ୍ତି, ଆମେ ବି ଗାଇପାରିବୁନି। ଏବଂ ଏ କହୁଥିଲେ ତାଙ୍କର ନାତିକି 35 ବର୍ଷ ହେଲାଣି, ଏମାନେ ବଞ୍ଚେଇ ରଖିଛନ୍ତି, ଆମର ପିଢ଼ି କାହିଁକି ବଞ୍ଚେଇ ପାରିବେନି? ଏବଂ ତୃତୀୟ ପଏଣ୍ଟ ମୋର ଯେଉଁଟାକି ମୁଁ, history began when man created God. ଇତିହାସ ସୃଷ୍ଟି ହେଲା ଯେତେବେଳେ ମଣିଷ ଭଗବାନଙ୍କୁ ତିଆରି କଲା, ସୃଷ୍ଟି କଲା। ମାନେ ତା ମନରେ କିମ୍ବା ଆମେ ଯେଉଁ ଓଷାକୁଟିରେ 33 କୋଟି ଦେବଦେବୀଙ୍କୁ ଆମେ ଲେଖୁଛନ୍ତି, ଆମେ ସେଟା ତିଆରି କଲେ, ସେଇଠୁ ଇତିହାସ ସୃଷ୍ଟି ହେଲା। ଇତିହାସ ସେଇଦିନ ସରିଯିବ ଯେଉଁଦିନ ମଣିଷ ନିଜେ ଭଗବାନ ହେଇଯିବ। ଏବଂ ମଣିଷ ନିଜେ ଭଗବାନ ହେବା ପାଇଁ ଯେଉଁ ପ୍ରକାର ରାସ୍ତା ବର୍ତ୍ତମାନ ଆପଣେଇଛି, ସେଇ ରାସ୍ତାଟା ହେଲା ଡେଭଲପମେଣ୍ଟ ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ଆଉ 15-20 ବର୍ଷ ପରେ ଆମର ଯେଉଁ ପିଲାମାନେ ଏଇଠି ବସିଛନ୍ତି, ସେମାନେ ଭବିଷ୍ୟତରେ କ'ଣ ହେବେ କିଏ କିଛି କହିପାରିବନି। ତାଙ୍କୁ କ'ଣ ଚାକିରି ମିଳିବ, କି ପାଠ ପଢ଼ିବେ। ତେଣୁ ଆମର ଯଦି ଲୋକ ସଂସ୍କୃତି, ଲୋକ କଳା ଏବଂ ଆମର ପରମ୍ପରାକୁ ଆମେ ନ ବଞ୍ଚେଇ ପାରିବା, ଏବଂ ସେ 104 ବର୍ଷର ଆସିଲେ, ଗୀତ ଗାଇଲେ, ଆମେ ବଡ଼ ଆଶ୍ଚର୍ଯ୍ୟ ହେଲେ। ରୋବୋଟକୁ କହିଲେ ତ ତାର ସେ ଗାଇଦେବ ଏବେ। ତେଣୁ ଆମେ ଗୋଟେ ରୋବୋଟ ଚାହୁଁଛନ୍ତି ତାଙ୍କ ବଦଳରେ, ନା ଆମର ପ୍ରତ୍ୟେକ ମଣିଷ ଏଇଭଳିଆ କଳାକୁ, ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା? ଏବଂ ସେଇ କଳାକୁ ବଞ୍ଚେଇ ରଖିବାକୁ ହେଲେ, ଇତିହାସ ସୃଷ୍ଟି କରିବାକୁ ହେଲେ, ଆମର ଯେଉଁ ପ୍ରସନ୍ନ ବାବୁଙ୍କ ଭଳି କେତେ ଉତ୍ସାହୀ, ଯେଉଁ ନିଜେ ନିଜେ ଗୋଟେ ଅନୁଷ୍ଠାନ ପାଲଟିବାକୁ ଯାଉଛନ୍ତି, ସେଇଭଳିଆ ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ କରିବା ଦରକାର। ତାଙ୍କୁ ଆମେ ତାଙ୍କ ହାତ ମୁଠା ଟାଣ କରିବା ଦରକାର। ତାଙ୍କର ସାଙ୍ଗରେ ଆମେ ସବୁବେଳେ ରହିବା ଦରକାର।
କଣ୍ଟ୍ରିବ୍ୟୁଟ୍ କଲା ପରେ ମଧ୍ୟ ଏ କଳା ପ୍ରତି ଯେଉଁ ଅନସ କରି ଆମର ଫଙ୍କସନକୁ ଯାଆନ୍ତି, ବରଂ ତାଳପତ୍ରୀ କଲେକ୍ଟର ଆଣି ମାନେ ନିରବିଚ୍ଛିନ୍ନ ଭାବରେ।
ସମାଜସେବା କ୍ଷେତ୍ରରେ ରୋଟାରୀ କ୍ଲବ ବ୍ରହ୍ମପୁର ମିଡ୍ ଟାଉନର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କ୍ଲବ ସଭାପତି ବିଶିଷ୍ଟ ସମାଜସେବୀ ସୁଶାନ୍ତ ସାବତଙ୍କ ନେତୃତ୍ୱରେ ଚଳିତ ବର୍ଷ କ୍ଲବ ବହୁ ଜନହିତକର କାର୍ଯ୍ୟ ହାତକୁ ନେଇଛି। ଆଜି କ୍ଲବ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ଗୁଡସେଡ୍ ରୋଡସ୍ଥିତ ବ୍ରହ୍ମପୁର ବିଶ୍ୱ ନିକେତନ ପରିସରରେ ଜଣେ ଅନ୍ତର୍ବାସୀ କଳାଙ୍କ ଜନ୍ମଦିନ କେକ୍ କାଟିବା ସହ ନୂତନ ବସ୍ତ୍ର, ଜଳଯୋଗର ବ୍ୟବସ୍ଥା ସହ ସମସ୍ତ ଅନ୍ତେବାସୀକୁ ବସ୍ତ୍ର ବଣ୍ଟନ ଓ ମସୁରୀ କ୍ଲବ ସଦସ୍ୟ ଗୋଦାବରୀ ପାତ୍ରଙ୍କ ସହଯୋଗରେ ବଣ୍ଟନ କରାଯାଇଥିଲା। କ୍ଲବ ସଭାପତି ସୁଶାନ୍ତ ସାବତ, ଡକ୍ଟର ଗୋଦାବରୀ ପାତ୍ର, ବିଶ୍ୱ ନିକେତନ ବ୍ରହ୍ମପୁର ଶାଖା ସମ୍ପାଦିକା ଲିଲି ସାବତ, ରୋଟାରିଆନ ଶ୍ରୀମତୀ ସୁସ୍ମିତା ଶର୍ମା, ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ହରିପ୍ରସାଦ ମାନା, ମହାନ ସଂଘ ସହ ସମ୍ପାଦକ ଶ୍ରୀ ପ୍ରକାଶ ଭାସ୍ନି ପ୍ରମୁଖ ଉପସ୍ଥିତ ଥିଲେ। ଜାରା ନିବାସର ସମସ୍ତ ସଦସ୍ୟଙ୍କ ଜନ୍ମଦିନ କ୍ଲବ ତରଫରୁ ପାଳନ କରାଯିବ ବୋଲି ସଭାପତି ଶ୍ରୀ ସାବତ ପ୍ରକାଶ କରିଛନ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।